ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ତୁମୁନ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ କ'ଣ ନା, ତୁମୁନ ପ୍ରତ୍ୟୟ ହେଉଛି ଗୋଟିଏ କୃତ୍ ପ୍ରତ୍ୟୟ। ପୂର୍ବରେ ଆମେ ଆଲୋଚନା କରିଥିଲେ ଶତ୍ରୁ ପ୍ରତ୍ୟୟ, ସାନଚ ପ୍ରତ୍ୟୟ। ତେଣୁ ତୁମୁନ ପ୍ରତ୍ୟୟ ଗୋଟିଏ କୃତ୍ ପ୍ରତ୍ୟୟ। ତାହେଲେ ଯେଉଁ ତୁମୁନ ପ୍ରତ୍ୟୟକୁ ଆମେ କେମିତି ବ୍ୟବହାର କରିବା, ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ବାକ୍ୟରେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା, ଏ ଦୁଇଟି କ୍ରିୟାର କର୍ତ୍ତା ଯଦି ଗୋଟିଏ ହେଇଥିବ ବା ସମାନ ହେଇଥିବ, ତାହେଲେ ଅସମାପିକା କ୍ରିୟାରେ ବା ନିମିତ୍ତ ଅର୍ଥ ବୁଝାଉଥିବା ଧାତୁରେ କ'ଣ ହୁଏ? ତୁମୁନ ପ୍ରତ୍ୟୟ ହୁଏ। ଦେଖନ୍ତୁ, ରାମ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି। ରାମ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି। ଏଇଠି କର୍ତ୍ତା କିଏ? ରାମ। କ୍ରିୟା କିଏ? ଯାଉଛି। ଆଉ ଗୋଟେ କ୍ରିୟା ଅଛି, କିଏ? ପଢ଼ିବାକୁ। ଦୁଇଟି କ୍ରିୟା ଅଛି। ତାହେଲେ ଆମେ ନିୟମଟା କ'ଣ ଜାଣିଲେ ନା, ବାକ୍ୟରେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ଗୋଟିଏ ହେଲେ ଅସମାପିକା କ୍ରିୟାରେ ବା ନିମିତ୍ତ ଅର୍ଥ ବୁଝାଉଥିବା ଧାତୁରେ କ'ଣ ହୁଏ? ତୁମୁନ ପ୍ରତ୍ୟୟ ହୁଏ। ତାହେଲେ ଏଠି ଅସମାପିକା କ୍ରିୟା କିଏ ଜାଣିଛେ ଆମେ? ଅସମାପିକା କ୍ରିୟା ପ୍ରଥମେ ଯେଉଁ କାର୍ଯ୍ୟ ସାଧିତ ହୁଏ ସେଇଟା ହେଉଛି ଅସମାପିକା କ୍ରିୟା ବା ଗୌଣ କ୍ରିୟା। ତାହେଲେ କିଏ? ପଢ଼ିବାକୁ। ତେଣୁ ପଢ଼ିବାକୁ ଏଇଠି କ'ଣ ହେବ? ତୁମୁନ ପ୍ରତ୍ୟୟ ହେବ। ତାର କେମିତି? ପଢ଼ିବାକୁ ଧାତୁ କିଏ? ପଠ। ଏଇଠି ହେବ ତୁମୁନ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟର ଅବଶିଷ୍ଟ ରୁହେ ତୁମ। ତାହେଲେ କ'ଣ ହେବ? ତୁମ। ପଠ ଧାତୁ ତୁମ ହେଇଗଲା, ତୁମର ଅବଶିଷ୍ଟ ତୁମ। ମିଶିକି କ'ଣ ହେଲା? ପଠି ତୁମ ହେଇଗଲା। ସେମିତି ଗମ୍ ଧାତୁରେ ତୁମୁନ ପ୍ରତ୍ୟୟ ହେଲେ ଗନ୍ତୁମ। ହସ୍ ଧାତୁରେ ତୁମୁନ ପ୍ରତ୍ୟୟ ହେଲେ ହସିତୁମ। ଏମିତି ହୁଏ। ତୁମୁନ ପ୍ରତ୍ୟାନ୍ତ ପଦଗୁଡ଼ିକ ସାଧାରଣତଃ ପାଇଁ, ନିମିତ୍ତ, ହେତୁ ଅର୍ଥକୁ ବୁଝାଏ। କେମିତି? ପଢ଼ ଧାତୁ ତୁମୁନ ପ୍ରତ୍ୟୟ ପଠିତୁମ, ପଢ଼ିବାକୁ। ଗମ୍ ଧାତୁ ତୁମୁନ ପ୍ରତ୍ୟୟ ଗନ୍ତୁମ, ଗନ୍ତୁମ ଯିବାକୁ। ହସ୍ ଧାତୁ ତୁମୁନ ପ୍ରତ୍ୟୟ ହସିତୁମ, ହସିବାକୁ ବା ହସିବା ପାଇଁ ବା ହସିବା ହେତୁ, ଏମିତି ଅର୍ଥକୁ ବୁଝାଏ। ତୁମୁନ ପ୍ରତ୍ୟାନ୍ତ ପଦ ଅବ୍ୟୟ ପଦ, ସେମାନେ ଅବ୍ୟୟ ପଦ ଭାବରେ ବ୍ୟବହୃତ ହୋଇଥାନ୍ତି। ଏବେ ଯିବା ଆମେ ରାମ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି, ୟାକୁ ଅନୁବାଦ କରିବା। କ'ଣ ହେବ? ରାମ ପାଠ, ପାଠମ ପଢ଼ିବାକୁ, ପଠିତୁମ ବିଦ୍ୟାଳୟକୁ, ସରି ପଠିତୁମ ବିଦ୍ୟାଳୟକୁ, ବିଦ୍ୟାଳୟମ ଯାଉଛି, ଗଚ୍ଛତି। ରାମଃ ପାଠಂ ପଠିତୁମ ବିଦ୍ୟାଳୟಂ ଗଚ୍ଛତି। କାଳବାଚକ ଶବ୍ଦ ଯୋଗରେ ତୁମୁନ ପ୍ରତ୍ୟୟ ହୁଏ। କେମିତି ହୁଏ ଦେଖନ୍ତୁ। କାଳବାଚକ ଶବ୍ଦ ଯୋଗରେ ତୁମୁନ ପ୍ରତ୍ୟୟ ହୁଏ। ଏହା ପଢ଼ିବାର ସମୟ, ଏହା ଖାଇବାର ବେଳା, ଏମିତି ଅଛି।
ତାହେଲେ କ'ଣ ହୁଏ? କାଳବାଚକ ଶବ୍ଦ ଯୋଗରେ କ'ଣ ହୁଏ? ତୁମୁନ ପ୍ରତ୍ୟୟ ହୁଏ। ତାହେଲେ ଦେଖନ୍ତୁ ଏଠି ଏହା ପଢ଼ିବାର ସମୟ, ତାହେଲେ ଏହା ସମୟ, ସମୟ ପୁଲ୍ଲିଙ୍ଗ, ତେଣୁ ଏହା କ'ଣ ହେଲା? ପୁଲ୍ଲିଙ୍ଗ। ତାହେଲେ କ'ଣ ହେବ? ଏହା କେଉଁ ଶବ୍ଦରେ ଆସିଲା? ଏତତ୍ ଶବ୍ଦରେ ଆସିଲା। ଅୟମ ଇମୌ ଇମେ, ଇମମ୍ ଇମୌ ଇମାନ। ତାହେଲେ କ'ଣ ହେବ? ପ୍ରଥମ ବିଭକ୍ତି ଏକ ବଚନ, ପ୍ରଥମ ବିଭକ୍ତି ଏକ ବଚନ। ଅୟମ ପଢ଼ିବାର ଷଷ୍ଠୀ ବିଭକ୍ତି ଅଛି, କିନ୍ତୁ କାଳବାଚକ ଶବ୍ଦ ଯୋଗରେ କ'ଣ ହେବ? ତୁମୁନ ପ୍ରତ୍ୟୟ ହେବ। ତେଣୁ ଏଠି କ'ଣ ହେବ? ପଢ଼ିବାର, ପଠି ତୁମ ସମୟ ହେଇଗଲା। ସେମିତି ଏହା ଖାଇବାର ବେଳା, ତାହେଲେ ଦେଖନ୍ତୁ ଏଠି ଏହା ବେଳା, ତାହେଲେ ବେଳା କେଉଁ ଲିଙ୍ଗରେ ଅଛି? ସ୍ତ୍ରୀଲିଙ୍ଗରେ। ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ହେବ, ତେଣୁ ଇଏ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ତାହେଲେ ଏହା କ'ଣ ହେବ? ୟମ୍ ଇମେ ଇମାହା। ୟମ୍, ୟମ୍ ଖାଇବାର, ଖା ଧାତୁ, ଖାଦି ତୁମ୍ ବେଳା। ବୁଝିପାରିଲେ? କାଳବାଚକ ଶବ୍ଦ ଯୋଗରେ କ'ଣ ହୁଏ? ତୁମୁନ ପ୍ରତ୍ୟୟ ହୁଏ। ହେଇଗଲା। ତାପରେ ତୁମୁନ ପ୍ରତ୍ୟାନ୍ତ ପଦ ପରେ କାମ ଥିଲେ, କାମ ପଦଟି ଥିଲେ ତୁମୁନର ମ ବା ଅନୁସ୍ୱାର ଲୋପ ହୁଏ। ଦେଖନ୍ତୁ, ପଠିତୁମ୍ କାମଃ, ଗନ୍ତୁମ୍ କାମଃ, ଏମିତି ଅଛି। ତାହେଲେ ଇଏ କ'ଣ ହେବ? ତୁମୁନ ପ୍ରତ୍ୟାନ୍ତ ପଦ କିଏ? ପଠିତୁମ୍। ତୁମୁନ ପ୍ରତ୍ୟାନ୍ତ ପଦ ପରେ କାମ ଅଛି, କାମ ଥିବାରୁ ଏଇଠି କ'ଣ ହେବ? ଏ ଯେଉଁ ଅନୁସ୍ୱାର କ'ଣ ହେବ? ଏଠି ଲୋପ ପାଇବ। ତାହେଲେ କ'ଣ ହେବ? ପଠିତୁ କାମଃ ହେଇଗଲା। ସେମିତି ଗନ୍ତୁମ କାମଃ, ତୁମୁନ ପ୍ରତ୍ୟାନ୍ତ ପଦ ପରେ କାମ ଅଛି, କାମ ପଦଟି ଅଛି, ତେଣୁ ଏ ଯେଉଁ ଅନୁସ୍ୱାରଟି କ'ଣ ହେବ? ଲୋପ ପାଇବ। ତାହେଲେ କ'ଣ ହେବ? ଗନ୍ତୁ କାମଃ ହେଇଗଲା। ଏବେ ଦେଖିବା ତୁମୁନ ପ୍ରତ୍ୟାନ୍ତ ପଦ ଗଦ୍ୟ ଏବଂ ପଦ୍ୟରେ କ'ଣ ଅଛି। ଦେଖନ୍ତୁ, ଆନେତୁମ୍, ୟାର କ'ଣ ହେବ? ପ୍ରକୃତି ପ୍ରତ୍ୟୟ ଆ ଉପସର୍ଗ, ନିଧାତୁ ତୁମୁନ ପ୍ରତ୍ୟୟ, ନିଧାତୁମ୍ ନି ଉପସର୍ଗ, ଧା ଧାତୁ ତୁମୁନ ପ୍ରତ୍ୟୟ, ନିବାରୟିତୁମ୍ ନି ଉପସର୍ଗ, ବୃ ଧାତୁ ଣିଚ୍ ପ୍ରତ୍ୟୟ, ତୁମୁନ ପ୍ରତ୍ୟୟ, ଷଢ଼ୁମ୍ ସହ ଧାତୁ ତୁମୁନ ପ୍ରତ୍ୟୟ, ନେତୁମ୍ ନି ଧାତୁ ତୁମୁନ ପ୍ରତ୍ୟୟ, ଜନୟିତୁମ୍ ଜନ୍ ଧାତୁ ତୁମୁନ ପ୍ରତ୍ୟୟ। ତ ଏହା ଥିଲା ତୁମୁନ ପ୍ରତ୍ୟୟ। ପାଠଟିକୁ ଯଦି ଆପଣ ବୁଝିପାରିନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ କିମ୍ବା ଡିସ୍କ୍ରିପସନ୍ରେ ଫେସବୁକ୍, ଇନଷ୍ଟାଗ୍ରାମ ଲିଙ୍କ ଦେଇଦେଇଛି, ସେଠି ଯାଇକି ମଧ୍ୟ ଯୋଗାଯୋଗ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।